ଅଶାନ୍ତ ନେପାଳ, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀଙ୍କୁ ଜା-ଳି-ଦେଲେ। ନେପାଳର ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇ ଦେଶ ଛାଡ଼ି ଚାଲିଗଲେ। ଏପଟେ ପୁଣି ସବୁ ଜାଳି ପୋଡ଼ି ପାଉଁଶ କରିଦେଲେଣି ନେପାଳୀ। ଲୋକଙ୍କ ରାଗ ଶାନ୍ତ ହେବା ବଦଳରେ ନେଉଛି ଆହୁରି ଉଗ୍ର ରୂପ। ନେପାଳର ସ୍ଥିତି ଅଣାୟତ୍ତ ହେବାରେ ଲାଗିଛି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପତ୍ନୀଙ୍କୁ ଜା-ଳି-ଦେଲେ ବିକ୍ଷୋଭକାରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଝଲନାଥ ଖନାଲଙ୍କ ସ୍ତ୍ରୀଙ୍କୁ ଜାଳି ଦେଇ ମାରିଦେଲେ ବିକ୍ଷୋଭକାରୀ। ବିକ୍ଷୋଭକାରୀଙ୍କ କବ୍ଜାରେ ପୁରା ରାଜଧାନୀ କାଠମାଣ୍ଡୁ। କେବଳ ଏତିକି ନୁହେଁ, ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆକ୍ରମଣ କରି ରକ୍ତାକ୍ତ କରିଦେଇଥିବା ସୂଚନା ମିଳିଛି। ଏଥିସହିତ ନେପାଳର ବୈଦେଶିକ ମନ୍ତ୍ରୀ ଅର୍ଜୁରାଣା ଦେୱାଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଛି। ଏହି ସମୟରେ ପ୍ରତିବାଦକାରୀମାନେ ନେପାଳର ଅର୍ଥମନ୍ତ୍ରୀ ବିଷ୍ଣୁ ପାଉଡେଲଙ୍କୁ ମଧ୍ୟ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଥିବା ଦେଖିବାକୁ ମିଳିଛି। ନେପାଳର ଏହି ଜେନ୍ଜି ଯୁବକଙ୍କର ଏଭଳି ପ୍ରତିବାଦ ଦେଖି ସମସ୍ତେ ଛାନିଆ। ହଁ ଆଜ୍ଞା, ଏଠାରେ କହି ରଖିବାକୁ ଚାହିଁବୁ, ନେପାଳରେ ଯେତେବେଳେ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ବ୍ୟାନ୍ କରାଯାଇଥିଲା, ସେତେବେଳେ ସରକାରଙ୍କ ଉପରେ ରାଗି ଯାଇଥିଲେ ଜେନ୍ଜିମାନେ। ଜେନ୍ଜିମାନେ, ଯାହାର ଅର୍ଥ ହେଉଛି 1997 ମସିହାରୁ 2012 ସୁଦ୍ଧା ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସେହି ଯୁବପିଢ଼ିଙ୍କୁ ଜେନ୍ଜି କୁହାଯାଏ। ଆଉ ସେମାନେ ସୋସିଆଲ ମିଡିଆ ବ୍ୟାନ୍ ହେବା ପରେ ବହୁତ ରାଗି ଯାଇଥିଲେ ଆଉ ସରକାରଙ୍କ ଉପରେ ରାଗିଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆଉ ରାସ୍ତାକୁ ବାହାରି ଆସିଥିଲେ ଆଉ ଏମିତି ସବୁ ଜଳାପୋଡ଼ା କରିଥିଲେ। ହେଲେ ଏ ଭିତରେ ସବୁଠାରୁ ଦୁଃଖର ଖବର ଯାହା ଆସିଛି, ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ପତ୍ନୀକୁ ମଧ୍ୟ ଜାଳି ଦେଇଛନ୍ତି ଆଉ ସେଇ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ବାଡ଼େଇ ପିଟି ରକ୍ତାକ୍ତ କରିଦେଇଛନ୍ତି। ସେପଟେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଦେଶ ଛାଡ଼ି ଚାଲି ଯାଇଛନ୍ତି। ଏଭଳି ସ୍ଥିତି ରହିଛି ଏବେ ନେପାଳରେ, ଯାହାକୁ ଦେଖି ପୁରା ବିଶ୍ୱ ଆଶ୍ଚର୍ଯ୍ୟ ଯେ ଏହି ଦେଶର ଅବସ୍ଥା ଏମିତି କ'ଣ ହୋଇଗଲା। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।